म्यांमारରୁ ଫେରିଲେ 170 ପ୍ରବାସୀ ଭାରତୀୟ। ରିଫ୍ଲେସିଆ ଟ୍ରାଭେଲ ସହାୟତାରେ ଚାର୍ଟର ପ୍ଲେନ୍ରେ ସୁରକ୍ଷିତ ପହଞ୍ଚିଲେ କୋଲକାତା। ଜନ୍ମ ମାଟିକୁ ଫେରିବା ପରେ ଖୁସି ଜାହିର କଲେ 6 ଓଡ଼ିଆ। ପୁରୀ ରେଳ ଷ୍ଟେସନରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପୁରୀ ସାଂସଦ ବିଧାୟକଙ୍କ ଉପସ୍ଥିତିରେ ଠେଲାପେଲା ହେଲେ ଦଳୀୟ କର୍ମୀ। ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକ ସ୍ମାରକୀ ପାଳନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଟିକାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଭ୍ୟାକ୍ସିନ୍ ଯୋଗାଣରେ ପାତର ଅନ୍ତର ଅଭିଯୋଗ ପରେ କେନ୍ଦ୍ରର ଜବାବ। କହିଲା, ରାଜ୍ୟ ପାଖରେ ମହଜୁଦ ଅଛି ଯଥେଷ୍ଟ ଟିକା। ଓଡ଼ିଶା ସରକାର ଆତଙ୍କ ତିଆରି କରୁଥିବା ଉଲ୍ଲେଖ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। କରୋନା କାଳରେ ସାଧାରଣ ଲୋକଙ୍କୁ ବିଜୁଳି ବୋଝ। ୟୁନିଟ୍ ପିଛା ବଢ଼ିଲା 30 ପଇସା। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଦର। ବିରୋଧୀ କହିଲେ ବୋଝ ଉପରେ ନଳିତା ବିଡ଼ା। ମନ୍ତ୍ରୀ କହିଲେ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଦର ବୃଦ୍ଧି ନିଷ୍ପତ୍ତି। ଧରାପଡ଼ିଲା କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ସାପ ବିଷ। କନକ ନ୍ୟୁଜ୍ରେ ସାମ୍ବାଦିକ ସାପ ବିଷ ରାକେଟର କଲେ ପର୍ଦ୍ଦାଫାଶ। ବନ ବିଭାଗର ଚଢ଼ାଉ, ସାପ ବିଷ ଜବତ, 7ରୁ 8 ଜଣ ଅଟକ। କୁମ୍ଭୀର ଖେଳୁଥିବା ସ୍ଥାନରେ ପିଲା ଖେଳୁଛନ୍ତି କ୍ରିକେଟ। କଟକ ବାଙ୍କିରୁ ଆସିଲା ମହାନଦୀର ବିକଳ ଚିତ୍ର। 2013 ମାର୍ଚ୍ଚରେ ଯେଉଁଠି ଲହଡ଼ି ମାରୁଥିଲା ପାଣି, ଆଜି ସେଠି ଶୁଖିଲା। ଉପର ମୁଣ୍ଡରେ ଛତିଶଗଡ଼ର ବନ୍ଧ ଯୋଗୁଁ ଜଳଶୂନ୍ୟ ତଳମୁଣ୍ଡ। ଓଡ଼ିଶାରେ ଘର, ପଶ୍ଚିମବଙ୍ଗରେ ଦେଲେ ଭୋଟ। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ ମତଦାନରେ ସାମିଲ ହେଲେ ଭୋଗରାଇ ଏବଂ ଜଳେଶ୍ୱର ଅଞ୍ଚଳର ଏକାଧିକ ଭୋଟର। ଦୁଇଟି ରାଜ୍ୟର ଭୋଟର ତାଲିକାରେ ରହିଛି ନାଁ। ପଡ଼ୋଶୀ ଦେଶ ମ୍ୟାଁମାରରୁ 170 ପ୍ରବାସୀ ଭାରତୀୟ ଆଜି ଭାରତ ଫେରିଛନ୍ତି। ରିଫ୍ଲେସିଆ ଟ୍ରାଭେଲ କମ୍ପାନୀର ସହାୟତାରେ ଏକ ଚାର୍ଟର ପ୍ଲେନ୍ରେ ପ୍ରବାସୀ ଭାରତୀୟ ସୁରକ୍ଷିତ କୋଲକାତାରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 6 ଓଡ଼ିଆ ସମେତ ଜଣେ ଗର୍ଭବତୀ ଓଡ଼ିଆ ବୋହୂ। ସୁରକ୍ଷିତ ଭାରତ ପହଞ୍ଚିବା ପରେ ସମସ୍ତେ ଖୁସି ଜାହିର କରିଛନ୍ତି। ତେବେ ପ୍ରବାସୀ ଭାରତୀୟଙ୍କୁ ମ୍ୟାଁମାରରୁ ଆସିବାରେ ସହଯୋଗ କରିଥିଲେ ରିଫ୍ଲେସିଆ ଟ୍ରାଭେଲ କମ୍ପାନୀର ମାଲିକ ମଞ୍ଜୁଲତା ପଲାବାଲୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟ ପୋଡ଼ାଟିହା ହେଉଛି ମଞ୍ଜୁଲତାଙ୍କ ନିଜ ଘର। ସେ ବିବାହ ପରେ 13 ବର୍ଷ ହେବ ମ୍ୟାଁମାରରେ ରହୁଛନ୍ତି। ହୋଲି ପର୍ବ ପାଳନ ପାଇଁ ନିଜ ଦେଶକୁ ଫେରିବା ପାଇଁ ପ୍ରବାସୀ ଭାରତୀୟ ଚାହୁଁଥିବା ଖବର ଜାଣିବା ପରେ ମଞ୍ଜୁଲତା ନିଜ ଟ୍ରାଭେଲ କମ୍ପାନୀ ଜରିଆରେ ସହଯୋଗ କରିବାକୁ ଆଗେଇ ଆସିଥିଲେ। ସାମରିକ ବିଦ୍ରୋହ ପରେ ମ୍ୟାଁମାରରେ ଶାସନ ସେନା ହାତକୁ ଚାଲିଯାଇଥିବା ବେଳେ ସେଠାରେ ସ୍ୱାଭାବିକ ଜୀବନଯାତ୍ରା ଗଭୀର ଭାବରେ ପ୍ରଭାବିତ ହୋଇଛି। ଏପରି ସମୟରେ ସେଠାରେ ରହୁଥିବା ଲୋକେ ନିଜ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି। ସେପଟେ ସେନାର ପହରା ଏବଂ ସ୍ଥାନେ ସ୍ଥାନେ କର୍ଫ୍ୟୁ ଯୋଗୁଁ ଯାତାୟାତ ପ୍ରଭାବିତ ହେଉଛି। ଆଉ ଏଭଳି ଜଟିଳ ସ୍ଥିତିରେ ପ୍ରବାସୀ ଭାରତୀୟ ନିଜ ଦେଶକୁ ସୁରକ୍ଷିତ ପହଞ୍ଚିଥିବାରୁ ସେମାନେ ଖୁସି ଜାହିର କରିଛନ୍ତି।
ଇଣ୍ଡିଆ ପହଞ୍ଚିଲା ପରେ ଡେଫିନେଟଲି ଭଲ ଲାଗୁଛି, କାରଣ ମୁଁ ଲାଷ୍ଟ ମ୍ୟାଁମାର ଟ୍ରାଭେଲ କରିଥିଲି ଅଲମୋଷ୍ଟ ଫେବୃଆରୀ 25କୁ। ତ ଫେବୃଆରୀରୁ ଆସିକି ମାର୍ଚ୍ଚ, ଅଲମୋଷ୍ଟ 13 ମାସ ହେଇଗଲା, ଯାହାଫଳରେ କୋଭିଡ ପାଇଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାନ୍ ହେଇଯାଇଥିଲା। ଆଉ ଯେତେବେଳେ ଇଣ୍ଡିଆରେ ଟିକେ ରିଲାକ୍ସେସନ ହେଲା, ଯୋଉଥିରେ କି ସେମାନେ ବନ୍ଦେ ଭାରତ ଫ୍ଲାଇଟ୍ ଷ୍ଟାର୍ଟ କଲେ, ତ ସେବେଳେ କେବଳ ଦିଲ୍ଲୀର କ୍ୟାପିଟାଲ, ମାନେ ଇଣ୍ଡିଆ କ୍ୟାପିଟାଲ ଦିଲ୍ଲୀକୁ ଡାଇରେକ୍ଟଲି ୟାଙ୍ଗୁନଠୁ ମାସକୁ ଥରେ ଫ୍ଲାଇଟ୍ କରିଥିଲେ, ଯୋଉଟା କି ଇଷ୍ଟର୍ନ ଜୋନରେ ଯୋଉମାନେ ରହୁଛନ୍ତି, ଓଡ଼ିଶା ହେଲା, ଆପଣ କାଲକାଟା, ତାଙ୍କ ପାଇଁ ବହୁତ ଇନକନଭିନିଏନ୍ସ ହଉଥିଲା, କାରଣ ଡବଲ ଫ୍ଲାଇଟ୍ ଚେଞ୍ଜ କରିବାକୁ ପଡୁଥିଲା। ସେଥିରେ କୋଭିଡ ଯୋଉ ତାର ଯୋଉ ଅଛି ଟର୍ମସ ଆଣ୍ଡ କଣ୍ଡିସନ, ସେଟା କଲା ବେଳକୁ ଏକ୍ସପେନ୍ସଟା ଅଲମୋଷ୍ଟ ବହୁତ ହାଇ ଆସୁଥିଲା। ତ ସେ ଯାହା ଫଳରେ ଇଷ୍ଟର୍ନ ଜୋନର ଲୋକମାନେ ବିଲକୁଲ ମାନେ ଆସିପାରୁନଥିଲେ। ଯୋଉମାନେ ଯାଉଥିଲେ, କେବଳ ଦିଲ୍ଲୀ, ଜୟପୁର, ରାଜସ୍ଥାନ ଏଇପଟ ଲୋକ ବେଶୀ ଯାଉଥିଲେ ସେ ବନ୍ଦେ ଭାରତ ଫ୍ଲାଇଟରେ। ତ ଆମେ ଇଗରଲି ୱେଟ୍ କରିଥିଲୁ ଯେ କେମିତି ଏପଟେ ଡାଇରେକ୍ଟ ଫ୍ଲାଇଟ୍ ଚାଲିଲେ ମାନେ ଆମେ କମ ସେ କମ ଘରକୁ ଯାଇପାରିବୁ, ନିଜ ପରିବାର ସହିତ ମିଶିପାରିବୁ। ଆଉ ତା ସହିତ କଣ୍ଟ୍ରିକୁ ଆମର ଫ୍ରିକ୍ୱେଣ୍ଟ ଯିବା ଆସିବା ରହୁଥିଲା, ଯୋଉଟା କି ୟା ପାଇଁ ବ୍ୟାନ୍ ହେଇଯାଇଥିଲା। ଆଉ ଏବେ ଯୋଉ ରାଫ୍ଲେସିଆ ଜଣେ ଗ୍ରୁପ ଅଛନ୍ତି, ସେ ରାଫ୍ଲେସିଆ ଟ୍ରାଭେଲ ଗ୍ରୁପ ଯୋଉ ଅଛି, ସେମାନେ ଫାର୍ଷ୍ଟ ଟାଇମ ଅର୍ଗାନାଇଜ କରିକିରି ଆପଣଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ମ୍ୟାନମାର ଏୟାରଲାଇନ୍ସର ୟାଙ୍ଗୁନ ଟୁ କାଲକାଟା ଆରେଞ୍ଜ କଲେ, ଯୋଉଟା କି ଆଜି ସକାଳ 8ଟାରୁ ସେଠୁ ଡିପାର୍ଚର କଲେ।
ପୁରୀରେ ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକୀ ସ୍ମାରକୀ ପାଳନ ଅବସରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୁରୀ ରେଳ ଷ୍ଟେସନଠାରେ ବିଜେଡିର ଦୁଇ ଗୋଷ୍ଠୀର କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଛି। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ମୁଥ ମରାମରି ସହିତ ଠେଲାପେଲା ମଧ୍ୟ ହୋଇଥିଲା। ତେବେ ଖୋଦ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଥିଲା।
ସ୍ଥିତି ନିୟନ୍ତ୍ରଣ କରିବାକୁ ସେ ଉଦ୍ୟମ ବି କରିଥିଲେ। ଏହି ଠେଲାପେଲା ସମୟରେ ନିକଟରେ ଉପସ୍ଥିତ ଥିଲେ ପୁରୀ ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକ ଉତ୍ସବରେ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଘଟଣା ଚର୍ଚ୍ଚା ସୃଷ୍ଟି କରିଛି।
ନାଇଁ, ମୋର ସେମିତି ଭାବରେ ମୁଁ ନଜରକୁ ଆଣିପାରିନି। ଆମେ ସେ ଦୀପ ପ୍ରଜ୍ୱଳନ କରିବା ପାଇଁ ସେପଟେ ଟିକେ ଆମେ ସାଂସଦ ଏବଂ ମୁଁ, ମହେଶ୍ୱର ବାବୁ, ଆମେ ସେପଟେ ବ୍ୟସ୍ତ ଥିଲୁ। ଟିକେ କାହାର ପାଟିତୁଣ୍ଡ ସ୍ଲୋଗାନ ଏମିତି ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କଲି। ମୁଁ କହିଲି ଯେ ଏଠି କେବଳ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଅଛି, ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ କେବଳ ଜୟ ପଡ଼ିବ, ଅନ୍ୟକୁ ଅନୁରୋଧ କରୁଛୁ ନ ଦେବା ପାଇଁ। ସାଙ୍ଗେ ସାଙ୍ଗେ ଶାନ୍ତ ବାତାବରଣ ଆସିଲା ଏବଂ ସଭା କାର୍ଯ୍ୟ ଯେମିତି ଚାଲିବା କଥା ଚାଲିଲା।
ମୁଁ ଦେଖି ନାହିଁ, କିଛି ନାହିଁ। ଗହଳି ବହୁତ, ବହୁତ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଥିଲେ। ଗହଳି ଭିତରେ ଯଦି କ'ଣ ଠେଲାପେଲା ହେଇଥିବ, ମୋ ଦୃଷ୍ଟିକୁ ଆସିନାହିଁ। ମୁଁ ତାକୁ ସରିଲା ପରେ ଦେଖିବି।
ନାଇଁ ତ, କିଛି ଗଣ୍ଡଗୋଳ ହେଇନି। ଗଣ୍ଡଗୋଳ କାହିଁ ହେବ? ଅତ୍ୟଧିକ ଲୋକ ହେଇଥିଲେ, ତା ଭିତରେ ପେଲାପେଲି ହଉଥିଲେ, ପେଲାପେଲି ଭିତରେ ତା ଭିତରେ କିନ୍ତୁ
ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଭିଯୋଗ କରୁଛି ଆପଣ ଦଳୀୟ ନାରା ଦଉଥିଲେ ତା ଭିତରେ।
ଭୁଲ କଥା, କୌଣସି ନାରା ଦିଆନି ସେଠି। କେବଳ ଭାରତ ମାତା କି ଜୟ ଏବଂ ମହାତ୍ମା ଗାନ୍ଧୀ କି ଜୟ ନାରା ଦିଆହେଉଥିଲା।
ଆଜ୍ଞା, ଏସବୁ କଥା ମିଥ୍ୟା କଥା। ଯେହେତୁ ଅଧିକ ଲୋକ ଥିଲେ, ପ୍ଲାଟଫର୍ମର ଯେଉଁ ଫ୍ରଣ୍ଟରେ ଯେଉଁ ଜାଗା ଥିଲା ସେ ଜାଗାଟା ଛୋଟ, ତେଣୁ ପଛ ଲୋକମାନେ ଆଗକୁ ଧସା ଧସି ହେଇକି ଆଗକୁ ପଳେଇ ଆସିଲେ। ଯେହେତୁ ଆଗକୁ ପଳେଇ ଆସିଲେ, ତେଣୁ ଛୋଟ ଜାଗା ଭିତରେ ଆଗ ଲୋକମାନେ ଟିକେ ଆଗକୁ ଆଗ ପଛ ହେଇଗଲେ। ସେଇଟାକୁ ଆପଣମାନେ କାହିଁକି ମୁଥ ମରାମରି ଗଣ୍ଡଗୋଳ କଥା ଏକଥା କୁହନ୍ତୁନି। ଏଠି ଆଜ୍ଞା ଗାନ୍ଧୀଙ୍କ ପାଇଁ ଆମେ ସମସ୍ତେ ଏକ, ଗୋଟିଏ ପ୍ଲାଟଫର୍ମରେ ସବୁ ଦଳ ଲୋକମାନଙ୍କୁ ନେଇକି ଆମେ ଏକାଠି କାମ କରୁଛୁ। ତେଣୁ ଏଠି କୌଣସି କିଛି କାର୍ଯ୍ୟକ୍ରମ ଭୁଲଭାଲ ହେଇନାହିଁ। ତେଣୁ ଆପଣ ଯେଉଁ କଥା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା।
ଟିକା ଯୋଗାଣକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ସଚିବ କହିଥିଲେ, ଟିକା ଯୋଗାଣରେ ରାଜ୍ୟ ରାଜ୍ୟ ଭିତରେ ପାତର ଅନ୍ତର ନ କରାଯାଉ, ରାଜ୍ୟକୁ ଯଥେଷ୍ଟ ପରିମାଣରେ ଟିକା ଦିଆଯାଉ। ଫଳରେ ରାଜ୍ୟ ସରକାର ଆଗୁଆ 15 ଦିନ ପାଇଁ ଯୋଜନା କରିବେ। ଏହାର ଜବାବରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ତଥ୍ୟ ସହିତ ଚିଠି ଲେଖି ଏହି ପାତର ଅନ୍ତର ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, 27 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ 34,46,760 ଡୋଜ୍ ଟିକା ଦିଆଯାଇଛି। ଏହା ମଧ୍ୟରୁ 21,67,956 ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ଦିଆସରିଛି। ଏହାର ଅର୍ଥ ରାଜ୍ୟ ସରକାର 22,97,431 ଡୋଜ୍ ଟିକା ବ୍ୟବହାର କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପାଖରେ 11,49,329 ଡୋଜ୍ ଟିକା ରହିବା କଥା। ପ୍ରତିଦିନ ସମସ୍ତ ରାଜ୍ୟରେ ଟିକା ସ୍ଥିତି ନେଇ ସମୀକ୍ଷା କରାଯାଉଛି। ଗତ 3 ଦିନରେ ଓଡ଼ିଶାରେ 2,07,229 ବ୍ୟକ୍ତିଙ୍କୁ ଟିକା ଦିଆସରିଛି। ଏହାର ଅର୍ଥ ଦୈନିକ ପ୍ରାୟ 69,076 ଜଣଙ୍କୁ ଟିକା ଦିଆଯାଉଛି। ଟିକା ସ୍ଥିତିର ସମୀକ୍ଷା କରିବା ସହ ଓଡ଼ିଶାକୁ ଆଉ 5,48,250 ଡୋଜ୍ ପଠାଯାଉଛି, ଯାହା 28 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ଆସିବ। ଚିଠିରେ କୁହାଯାଇଛି, ଯେଉଁ ଯୁକ୍ତିକୁ ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି ତାହା ଯୁକ୍ତିସଙ୍ଗତ ହିଁ ନୁହେଁ। ଟିକା ବଣ୍ଟନରେ କୌଣସି ଅନିୟମିତତା ବା ପାତର ଅନ୍ତର ହେଉନାହିଁ ବୋଲି କେନ୍ଦ୍ର ସ୍ପଷ୍ଟ ଭାବରେ ଦର୍ଶାଇଛି। ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଟିକା କେତେ ଉପଲବ୍ଧ ରହିଛି ତାହା କେବେ ମଧ୍ୟ ଏକ କାରଣ ନୁହେଁ। କେନ୍ଦ୍ର ସରକାର ଏହି ଚିଠି ଜରିଆରେ ଆଶ୍ୱାସନା ଦେଇଛନ୍ତି ଯେ ରାଜ୍ୟକୁ ଟିକା ଯୋଗାଣ କେବେ ବି ବ୍ୟାହତ ହେବ ନାହିଁ ଏବଂ ସ୍ଥିତିର ସମୀକ୍ଷା କରି ଟିକା ଯୋଗାଣ ପାଇଁ ସମସ୍ତ ପଦକ୍ଷେପ କେନ୍ଦ୍ର ନେବ ବୋଲି ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି।
ଯେଉଁ ଚିଠି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସଚିବ ଲେଖିଥିଲେ, ସେ ଚିଠି ଦେଖିଲେ ଲାଗୁନାହିଁ ଯେ ଜଣେ ସ୍ୱାସ୍ଥ୍ୟ ସଚିବ ରାଜ୍ୟର ସେ ଚିଠି ଲେଖିଛନ୍ତି। ସେ ଚିଠି ଦେଖିଲେ ଲାଗୁଛି ଜଣେ କେହି ରାଜନୈତିକ ଦଳର ସାଧାରଣ ସମ୍ପାଦକ ଏଭଳି ଏକ ଚିଠି ଲେଖିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖପୂର୍ଣ୍ଣ। ତେଣୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଅଟକେଇବାକୁ ଯାଇ ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରିଛନ୍ତି, ଗୋଟିଏ ରାଜନୈତିକ ଚିଠି ଭଳି ଏକ ଚିଠି ଲେଖିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ତାଙ୍କୁ ଅନୁରୋଧ କରିବି, ଏଭଳି ଏକ ଚିଠିକୁ ସେ ପ୍ରତ୍ୟାହାର କରିବା ଦରକାର।
କରୋନା କାଳରେ ପୁଣି ବଢ଼ିଲା ବିଜୁଳି ଦର। ୟୁନିଟ୍ ପିଛା ବିଜୁଳି ଦର 30 ପଇସା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦର ଏପ୍ରିଲ 4 ତାରିଖରୁ ଲାଗୁ ହେବ। ଓଇଆରସିର ଏପରି ନିଷ୍ପତ୍ତି ପରେ ବିଜୁଳି ଦର ବୃଦ୍ଧିକୁ ବିରୋଧୀ ସମାଲୋଚନା କରିଛନ୍ତି। କରୋନା କାଳରେ ଗତ 6 ମାସରେ ଦୁଇଥର ବିଜୁଳି ଦର ବୃଦ୍ଧି ସାଧାରଣ ଲୋକଙ୍କ ପେଟକୁ ଲାତ ବୋଲି କଂଗ୍ରେସ କହିଛି। ବିଜେପି ରାଜ୍ୟ ସରକାରଙ୍କ ବିଜୁଳି ପରିଚାଳନା ନୀତିକୁ ନେଇ ପ୍ରଶ୍ନ ଉଠାଇଛି। ସେପଟେ ରାଜ୍ୟରେ ବିଜୁଳି ଉତ୍ପାଦନ, ପରିଚାଳନା ଏବଂ ମରାମତିର ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏପରି ବୃଦ୍ଧି ହୋଇଥିବା କହିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବଢ଼ିଲା ବିଦ୍ୟୁତ୍ ଦର, ୟୁନିଟ୍ ପିଛା 30 ପଇସା ବୃଦ୍ଧି। ଏପ୍ରିଲ ମାସରୁ ଆସିବ ବର୍ଦ୍ଧିତ ବିଲ୍। ଗ୍ରାହକଙ୍କ ଉପରେ ପୁଣି ପଡ଼ିଲା ବିଜୁଳି ବିଲ୍ର ଚାପ।
ଘରୋଇ ଉପଭୋକ୍ତାମାନଙ୍କୁ ଏଣିକି ସମସ୍ତ ସ୍ଲାବ୍ରେ 30 ପଇସା ଅଧିକ ବିଜୁଳି ବିଲ୍ ଦେବାକୁ ପଡ଼ିବ। ଦର ବୃଦ୍ଧି ପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ନିଷ୍ପତ୍ତି ନେଇଛି। ଏବେ ନଜର ପକାଇବା ଘରୋଇ ଉପଭୋକ୍ତାଙ୍କ ପାଇଁ ଲାଗୁ ହୋଇଥିବା ନୂଆ ବିଜୁଳି ଦର ଉପରେ। 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଥିଲା 2 ଟଙ୍କା 70 ପଇସା, ହେଲା 3 ଟଙ୍କା। 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଥିଲା 4 ଟଙ୍କା 50 ପଇସା, ଯାହା 4 ଟଙ୍କା 80 ପଇସା ହେଲା। 200ରୁ 400 ୟୁନିଟ୍, ୟୁନିଟ୍ ପିଛା 5 ଟଙ୍କା 50 ପଇସା ଥିବାବେଳେ ଏହା ବର୍ଦ୍ଧିତ ଦରରେ 5 ଟଙ୍କା 80 ପଇସା ହୋଇଛି। 400 ୟୁନିଟ୍ରୁ ଅଧିକ ହେଲେ ୟୁନିଟ୍ ପିଛା ଥିଲା 5 ଟଙ୍କା 90 ପଇସା, ହେଲା 6 ଟଙ୍କା 20 ପଇସା।
ଆମର ଓଭରଅଲ୍ ରିଟେଲ ସପ୍ଲାଇ ଟାରିଫ 5.6% ବଢ଼ିଛି ଏବଂ ଅବଶିଷ୍ଟ ଜିନିଷ ପର୍ଟିକୁଲାରଲି ସବୁ କାଟେଗୋରୀରେ ଏନର୍ଜି ଚାର୍ଜ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, ବିପିଏଲ୍ ଏମାନଙ୍କର ତାରିଫ ଅପରିବର୍ତ୍ତିତ ରହିଛି।
ଏପ୍ରିଲ 4ରୁ ଲାଗୁ ହେବ ଏହି ନୂଆ ଦର। ଏବେ ନଜର ପକାନ୍ତୁ ମାସିକ ଆପଣ କେତେ ଟଙ୍କା ଦେଉଥିଲେ ଏବଂ ନୂଆ ଦର ଲାଗୁ ହେଲେ କେତେ ଟଙ୍କା ଦେବେ। 50 ୟୁନିଟ୍ ଖର୍ଚ୍ଚ କଲେ ଦେଉଥିଲେ 135 ଟଙ୍କା, ଦେବେ 150 ଟଙ୍କା। 100 ୟୁନିଟ୍ ଖର୍ଚ୍ଚ କଲେ 360 ଟଙ୍କା ଦେଉଥିବା ବେଳେ ଏଣିକି 390 ଟଙ୍କା ଦେବେ। 200 ୟୁନିଟ୍ ଖର୍ଚ୍ଚ କଲେ 810 ଟଙ୍କା ଦେଉଥିଲେ, ଏଣିକି ଦେବେ 870 ଟଙ୍କା। 300 ୟୁନିଟ୍ ଖର୍ଚ୍ଚ ହେଲେ ଦେଉଥିଲେ 1360 ଟଙ୍କା, ଦେବେ 1450 ଟଙ୍କା। 400 ୟୁନିଟ୍ ହେଲେ 1910 ଟଙ୍କା ଦେଉଥିଲେ, ଏବେ 2030 ଟଙ୍କା ଦେବାକୁ ପଡ଼ିବ। 500 ୟୁନିଟ୍ ଖର୍ଚ୍ଚ କଲେ 2500 ଟଙ୍କା ଦେଉଥିଲେ, ଏଣିକି 2650 ଟଙ୍କା ଦେବାକୁ ହେବ। ଦର ବୃଦ୍ଧି ନେଇ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କରୋନା ସମୟରେ ବିଜୁଳି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ବୋଲି କହିଛନ୍ତି।
ମହଙ୍ଗାଇ ଟପ୍ ସ୍ଥିତିରେ ପହଞ୍ଚିବା ସମୟରେ ଏଇଭଳି ଘୋଷଣା ଦୁଇ ଦୁଇ ଥର କରିବା, ଗୋଟିଏ ଥର 20 ପଇସା ପର ୟୁନିଟ୍ ଏବଂ ଆଉ ସେକେଣ୍ଡ ଥର 30 ପଇସା। ସର ମୋଟ ବଲକା ରାଜ୍ୟ ଇଲେକ୍ଟ୍ରିକରେ ଟାଟା କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ଓଡ଼ିଶା ଭଳିଆ ଗରିବ ରାଜ୍ୟର ଜନସାଧାରଣଙ୍କୁ, ଇଲେକ୍ଟ୍ରିକ୍ କନଜ୍ୟୁମରକୁ ବୋଝ ପଡ଼ିବ।
ଯେଉଁ ଚାଷୀ କୂଳ 78 ଭାଗ ଓଡ଼ିଶାର ଅର୍ଥନୀତିକୁ ନିୟନ୍ତ୍ରଣ କରୁଛନ୍ତି, ସେ କ୍ଷେତ୍ରରେ ଆଜିର ଏ ବିଜୁଳି ଦର ବଢ଼ିବା ଅତ୍ୟନ୍ତ ଅମାନବୀୟ ଏବଂ ଦୁଃଖ ଏବଂ ପରିତାପର ବିଷୟ।
ବିଜୁଳି ଉତ୍ପାଦନର କେତେ ବୃଦ୍ଧି ହେଇଛି, ଟ୍ରାନ୍ସମିଶନରେ କେତେ ବୃଦ୍ଧି ହେଇଛି ଏବଂ ଡିଷ୍ଟ୍ରିବ୍ୟୁସନରେ କେତେ ଖର୍ଚ୍ଚ ବଢ଼ିଛି, ତାକୁ ସମସ୍ତ ଦିଗକୁ ଅନୁଧ୍ୟାନ କରିକି ଓଇଆର୍ସି ନିଷ୍ପତ୍ତି ନେଇଥାଏ ବିଦ୍ୟୁତ ଦର ବୃଦ୍ଧି ଉପରେ।
ତେବେ ବିପିଏଲ୍ ଶ୍ରେଣୀର ଉପଭୋକ୍ତା ଓ ଜଳସେଚନ ଲାଗି ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ଦର ଅପରିବର୍ତ୍ତିତ ରଖାଯାଇଛି। ସେହିପରି ମିଟର ରେଣ୍ଟ ଏବଂ ମାସିକ ସର୍ବନିମ୍ନ ଦେୟକୁ ମଧ୍ୟ ଅପରିବର୍ତ୍ତିତ ରଖାଯାଇଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତା ଅନଲାଇନ୍ ଜରିଆରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପେମେଣ୍ଟ କଲେ 2% ରିହାତି ମିଳିବ। ଏହା ବାଦ ସମସ୍ତ ପ୍ରିପେଡ୍ ଉପଭୋକ୍ତାଙ୍କୁ ମଧ୍ୟ 2% ରିହାତି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ନୀଲଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କ'ଣ କହୁଛନ୍ତି?
ଯେଉଁ ସମୟରେ ମହାମାରୀ ଲୋକଙ୍କର ଆୟ କମିଛି, ଯେଉଁ ସମୟରେ ପେଟ୍ରୋଲ ଡିଜେଲ ଦର ଉପରେ ଚାପ ବଢ଼ିଛି, ଦରଦାମ ବୃଦ୍ଧି ଘଟୁଛି, ଏହି ସମୟରେ ଇଲେକ୍ଟ୍ରିକ୍ ଦର ବିନା କାରଣରେ, କୌଣସି କାରଣ ନାହିଁ, କାରଣ ମୁଁ ବାରମ୍ବାର କହିଛି ଏଥିରେ ଟଙ୍କା ପଡ଼ି ରହିଛି ବଡ଼ ଲୋକମାନଙ୍କ ଉପରେ, କମ୍ପାନୀମାନଙ୍କ ଉପରେ ଟଙ୍କା, ବହୁ ଟଙ୍କା, ହଜାର ହଜାର କୋଟି ଟଙ୍କା ପଡ଼ି ରହିଛି ସରକାରଙ୍କ ଉପରେ। ଯଦି କୌଣସି କ୍ଷତିରେ ଚାଲିଛି ବୋଲିକରି ସଂସ୍ଥା ଗ୍ରିଡକୋ ପଇସା ପାଉନାହିଁ, ତାହେଲେ ଏ ପଇସାକୁ ଆଦାୟ କରି ତାଙ୍କୁ ଦିଆଯାଉନି।
ଯେଉଁଠି ଦିନେ କୁମ୍ଭୀର ଉତ୍ପାତ କରୁଥିଲା, ସେଠି ଏବେ କ୍ରିକେଟ ଖେଳାଯାଉଛି। ମାତ୍ର 8 ବର୍ଷରେ ବଦଳି ଯାଇଛି ମହାନଦୀର ଚିତ୍ର। ସମୟ ସହ ଶୁଖିଯାଇଛି ଓଡ଼ିଶାର ଜୀବନଧାରା ମହାନଦୀ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ଆଇନଗତ ଲଢ଼େଇ ଜାରି ରହିଥିବା ଭଳି ଉପରମୁଣ୍ଡରେ ବ୍ୟାରେଜ୍ ତିଆରି କରି ପାଣିକୁ ରୋକିଦେଇଛି ଛତିଶଗଡ଼, ଯାହାର ସିଧା ପରିଣାମ ଓଡ଼ିଶାକୁ ଭୋଗିବାକୁ ପଡୁଛି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମୟ ସ୍ରୋତରେ ବଦଳି ଯାଉଥିବା ଗୋଟିଏ ସ୍ଥାନର ଦୁଇଟି ଚିତ୍ର କାହାରିକୁ ବି ଆଶ୍ଚର୍ଯ୍ୟ କରିଦେବ। 2013 ମସିହାରେ ଯେଉଁଠି ଦିନେ କୁମ୍ଭୀର ଖେଳୁଥିଲା, 2021 ମସିହାରେ ସେଠି ଆଜି ପିଲାମାନେ କ୍ରିକେଟ ଖେଳୁଛନ୍ତି। ଏହି ଦୁଇଟି ଚିତ୍ରର ତୁଳନାତ୍ମକ ଅନୁଶୀଳନ କଲେ କହିବାରେ କୌଣସି ଭୁଲ ହେବ ନାହିଁ ଯେ ଓଡ଼ିଶାର ଜୀବନ ରେଖା ହୁଏତ ମରି ମରି ଆସୁଛି। କଟକ ଜିଲ୍ଲା ବାଙ୍କି ଚର୍ଚ୍ଚିକା ପୀଠ ରେଣୁକା ଘାଟରେ 2013 ମସିହାରେ ଏକ 10 ଫୁଟର କୁମ୍ଭୀର ଚାଲି ଆସିଥିଲା। କୁମ୍ଭୀର ଭୟରେ ଲୋକେ ନଦୀରେ ଗାଧୋଇବାକୁ ଡରୁଥିଲେ। ଆଉ ଏହି ଜଳଜନ୍ତୁକୁ ଧରିବା ପାଇଁ ସେଦିନ ଲୋକଙ୍କୁ ନୟାନ୍ତ ହେବାକୁ ପଡ଼ିଥିଲା। ଶେଷରେ କୁମ୍ଭୀରକୁ କାବୁ କରି ନନ୍ଦନକାନନକୁ ଅଣାଯାଇଥିଲା। କୌତୂହଳରେ ସେଦିନ ଯେଉଁ ଚିତ୍ର ଉଠାଯାଇଥିଲା, ଆଜି ସେଇ ଚିତ୍ର ଅତୀତର ପୁରୁଣା ସ୍ମୃତିକୁ ବର୍ତ୍ତମାନର ସ୍ଥିତି ସହ ତୁଳନା କରିବାରେ ଖୋରାକ ଯୋଗାଇଛି।
ସେତେବେଳର ସମସ୍ୟା ଆଉ ଏବେକାର ଯଦି ଆପଣ ଚିତ୍ର ଦେଖିବେ ପୁରା ଭିନ୍ନ। ସେତେବେଳେ ଯେଉଁଠି କୁମ୍ଭୀର ଖେଳୁଥିଲା, ନଦୀରେ ପାଣି ଏତେ ମାତ୍ରାରେ ଥିଲା ଯେ କୁମ୍ଭୀର ବୁଲୁଥିଲେ, ଲୋକ ଡରୁଥିଲେ ନଦୀ କୂଳକୁ ଆସିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ନଦୀ ଭିତରେ ପିଚ୍ ତିଆରି ହେଇଛି, କ୍ରିକେଟ ପିଚ୍।
ଆଉ ଇଏ ହେଉଛି ଆଜିର ସ୍ଥିତି। ମହାନଦୀ ପଠାରେ କ୍ରିକେଟ ପିଚ୍ ନିର୍ମାଣ ହୋଇଛି, ଆଉ ବାଲି ଭିତରେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ମହାନଦୀର ଏହି ସ୍ଥିତି କାହିଁକି ହୋଇଛି କାହାକୁ ଅଛପା ନାହିଁ। ପଡ଼ୋଶୀ ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ ମନମୁଖୀ ଭାବେ ବନ୍ଧ ଓ ଆନିକଟ ନିର୍ମାଣ କରିବା ଫଳରେ ତଳମୁଣ୍ଡ ଏବେ ଶୁଖିଲା ପଡ଼ିଛି।
କୂଳ ତାର କୂଳରୁ ଧାର ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ସେ ବର୍ତ୍ତମାନ ଦୂରେଇ ଯାଉଛି। ଆଉ ନଦୀରେ ଲୋକ ଗାଧୋଇବା ପାଧୁଆ କରିବାକୁ ଆସିପାରୁନାହାନ୍ତି, ବହୁତ ଦୂରକୁ ଯିବାକୁ ପଡ଼ୁଛି।
ଛତିଶଗଡ଼ କଲମା ବ୍ୟାରେଜର ଏହି ଚିତ୍ର ଉପରେ ନଜର ପକାନ୍ତୁ। ବ୍ୟାରେଜରେ ଲହଡ଼ି ମାରୁଛି ପାଣି, ଆଉ ତଳପଟେ ଶୁଖିଲା ପଡ଼ିଛି ମହାନଦୀ। ମହାନଦୀରେ ପାଣି ଯେମିତି ଛତିଶଗଡ଼ ହାତରେ ବନ୍ଧା ପଡ଼ିଯାଇଛି, ଆଉ ଖରାଦିନେ ତଳମୁଣ୍ଡରେ ଦେଖାଦେଲାଣି ଜଳ ସଙ୍କଟ। ଆଉ ଜଳ ସଙ୍କଟ ହେବା ବି ସ୍ୱାଭାବିକ, କାରଣ ଯେଉଁଠି ଦିନେ ଲହଡ଼ି ମାରୁଥିଲା ପାଣି, ସେଠି ଆଜି ଟାଙ୍ଗରା ଭୂଇଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଆଜି ପ୍ରଥମ ପର୍ଯ୍ୟାୟର ମତଦାନ ହୋଇଛି। ପଶ୍ଚିମବଙ୍ଗରେ 30ଟି ଆସନ ପାଇଁ ମତଦାନ ହୋଇଛି। ତେବେ ଏ 30 ଆସନରେ 191 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି ଭୋଟର। ଅପରାହ୍ନ 5ଟା ସୁଦ୍ଧା ପଶ୍ଚିମବଙ୍ଗରେ ପ୍ରାୟ 78% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ନଜରରେ ରଖି କଟକଣା ଭିତରେ ମତଦାନର ପ୍ରକ୍ରିୟା ହୋଇଛି। ପଶ୍ଚିମବଙ୍ଗରେ ବିଜେପି ଜୋରଦାର ପ୍ରଚାର କରିଛି। ଆଜି ନନ୍ଦୀଗ୍ରାମରେ ବିଜେପିର ଅନ୍ୟତମ ହେଭିୱେଟ୍ କ୍ୟାଣ୍ଡିଡେଟ୍ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରଚାର ମଇଦାନରେ ଧର୍ମେନ୍ଦ୍ର କନକ ନ୍ୟୁଜ୍କୁ କହିଛନ୍ତି, ଏଥର ବେଙ୍ଗଲରେ ଭୋଟରଙ୍କ ମୁଡ୍ ରହିଛି ମୋଦିଙ୍କ ସପକ୍ଷରେ। ଏଥର ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚୟ ହେବ।
গ্রহণ করছেন তো? ওনার সুন্দর সুন্দর বক্তব্য আমাদের।
ଓଡ଼ିଶାର ବି ନାଗରିକମାନେ ଯେଉଁମାନେ ବଙ୍ଗାଳରେ ଅଛନ୍ତି, ସମସ୍ତେ ଏଥର ମୋଦିମୟ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରେ ରହିବେ। ନିଶ୍ଚିତ ଭାବେ ଗତ ଥର ଲୋକସଭାରେ ମମତା ବାନାର୍ଜୀଙ୍କର ଟିଏମସି ଆଉ ଆମର ବିଜେପି ଭିତରେ 2%ର ଲୋକସଭାରେ ଗ୍ୟାପ୍ ଥିଲା। ଏଇଥର ସେଇଟା ପରିବର୍ତ୍ତନ ହେବ, ଆମେ ବହୁମତ ଆଡ଼କୁ ଯିବୁ।
କେତେ ସିଟ୍ ପାଇବେ?
200ରୁ ଅଧିକା।